ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର ଆଉ ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆମର ଆଜିର ଗୋଟେ ନୂଆ not fresh blog, ବାସି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବାସି ବ୍ଲଗ୍ କ'ଣ ପାଇଁ କହିଲି, ଆପଣମାନେ ଜାଣିପାରୁଥିବେ। ଆକ୍ଚୁଆଲି ଏଇଟା 4-5 ଦିନ ତଳର ବ୍ଲଗ୍, ଯେଉଁଟାକି ଆମେ ଡଟ୍ ଫେଷ୍ଟ ଆଉ ଶିଶିର ସରସ ଯାଇଥିଲୁ, ସେଇ ବ୍ଲଗ୍ଟା ମୁଁ କରିକି ଆଣିଥିଲି। ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ବାସି ବ୍ଲଗ୍ କହିଲି। ଆଉ ଫ୍ରେଶ୍ ବ୍ଲଗ୍ ତ ସେଇଟା ଡେଲି ବ୍ଲଗ୍ରେ ଯାଉଛି, ତ ଏଇଟା ସେଥିପାଇଁ ବାସି ବ୍ଲଗ୍ କହିଲି।
ହ୍ୟାଲୋ ଏଭ୍ରିୱାନ୍, ଆମେ ଏବେ ଆସି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ।
ଭୁବନେଶ୍ୱର ବରମୁଣ୍ଡା।
ବରମୁଣ୍ଡା ପାଇଁ ଶିଶିର ସରସ ଯିବୁ ତ, ସେଥିପାଇଁ ଇଏ ଗାଡ଼ି ପାର୍କିଂ କରୁଛନ୍ତି।
ଫାଷ୍ଟ ଟାଇମ୍ ଆଜି ଆସିଛୁ।
ଏଠି ମୋ ପୁଅ ରେଡ଼ି ହେଇକି ବସିଛି।
ଇଏ ଆମ ପୁଅ।
ଆମକୁ ନେଇକି ଆସିଛନ୍ତି ଏମାନେ ଶିଶିର ସରସ।
ଏଇ ପୁଅର ଝିଅର ବେଶୀ କହିଲେ ଯିବା ଯିବା ଯିବା।
ଆସ।
ଆମକୁ ଶିଶିର ସରସ ଯିବାର କିଛି ବି ପ୍ରୋଗ୍ରାମ୍ ନଥିଲା। ଶିଶିର ସରସ ମାନେ ଏମିତି ଯାଇକି ଭୁବନେଶ୍ୱରରେ ପହଞ୍ଚିଲା ପରେ ହଠାତ୍ ପ୍ରୋଗ୍ରାମ୍ ହେଲା, ନହେଲେ ଡଟ୍ ଫେଷ୍ଟ ଯାଇକି ଆମେ ଆସିଥାନ୍ତୁ। ତ ପୁଅ ଝିଅ କହିଲେ, ତ ଆସିଛ ତ ଚାଲ ଶିଶିର ସରସ ଟିକେ ବୁଲିକି ପଳେଇ ଆସିବା। ଆମେ ଯାଇକି ଯେତେବେଳେ ଶିଶିର ସରସ ପହଞ୍ଚିଲୁ ତ ପୁରା ଫାଙ୍କା ଥିଲା, ସନ୍ଧ୍ୟାବେଳ ଟାଇମ୍ଟା ଥିଲା। ଆଉ ଭଲ ଲାଗିଲା ଶିଶିର ସରସ ବୁଲିକି। ଆଉ ଆମେ ସବୁ କ'ଣ କ'ଣ ବୁଲିଲୁ ଆଉ କ'ଣ କ'ଣ ଦେଖିଲୁ, ସେଇଟା ବି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିନେବି। ଚାଲନ୍ତୁ ଦେଖିବା। କେତେ ସୁନ୍ଦର କପ୍ ସେଟ୍ ଆସିଛି, ରାଜସ୍ଥାନ ଚପଲ ଆସିଛି, ଶାଢ଼ୀର ଲେସ୍ ସବୁ ଆସିଛି।
ଆଳୁ ଧରିକି ବସୁଛି। ନବ ଆଳୁ? ନବ ଆଳୁ? ନେବେ ଆଳୁ ଦମ କରିବି। ଏଟା କଞ୍ଚା ହଳଦୀ ନା? ଏଟା ମାଣ୍ଡିଆ ନାନୀ।
ସେ କଣ ଭଜା ମୁଗ ନା କଣ?
ଆଉ ମାଣ୍ଡିଆ ଗୁଣ୍ଡ ଆଣୁଛେ, ଏଇଟା ନେଇକି।
ଇଏ କଣ ଭଜା କୋଳଥ?
ହଁ, ଭଜା କୋଳଥ, ଭଜା ମୁଗ ବା।
ଆଁ।
ଏଇଟା ସେ ଲୁଣ ରହିବାର ନା? ନା ଧୂପକାଠି।
କଣ ଗୋଟେ କହୁନଥିଲ ମଟନ ଖାଇବା ପାଇଁକା, କେମିତିଆ ପ୍ଲେଟ୍ ଗୋଟେ ନବାକୁ?
ଶଙ୍ଖ ପ୍ଲେଟ।
ଶଙ୍ଖ ପ୍ଲେଟ୍
ଶଙ୍ଖ ପ୍ଲେଟ୍ ମାଗୁନ ଏଠି।
କିଛି ରଖିନଥିବେ।
ସେପଟେ ଥିବ, ସେପଟେ।
ଗୋଟେ ମାଠିଆ, ବଢିଆ ମାଠିଆ ପୁରା ମଟନ କରିବା ପାଇଁ। ପରଫେକ୍ଟ ମାଠିଆ ନା ହାଣ୍ଡି ବେ? ହାଣ୍ଡି ସେଟା କଣ ସେ ଭାଇ, ଭାଇ ଇଏ ବି ଅଛି।
ସେଟା ଓଡ଼ିଶା।
ଏଇ ଜିନିଷଟି ନୂଆ ଥିଲା, ଯେଉଁ ଶାଢ଼ୀରେ ଆମର ଯେଉଁ ଲେସ୍ ସବୁ ଲଗାଏ ଆଉ ଝୁମର, ଏସବୁ ଜିନିଷ ଭଲ ମିଳୁଥିଲା ସେଠି। ଆଉ ଏଠି ଗୋଟେ ରାଜସ୍ଥାନୀ ଚପଲ ଆସିଥିଲା। ଏ ରାଜସ୍ଥାନୀ ଚପଲଟା ବି ବହୁତ ବଢ଼ିଆ ଥିଲା।
ରାଜସ୍ଥାନୀ ଚପଲ ସେ ହାଫ୍ ସୁ ବଢିଆ। वो वाला दिखाओ एक तो हम।
ସେ ବ୍ଲାକ୍ କଲର, वो ବ୍ଲାକ୍ କଲର ଦିଖାଏ।
हम्म। ओ ବଢିଆ ଲାଗୁଛି। ବଢିଆ ଅଛି। ସବୁ ଫୁଲଦାନର ଷ୍ଟାଣ୍ଡ।
ମ୍ୟାମ୍ ଆଟଲେ।
ଫୁଲଦାନୀ ଷ୍ଟାଣ୍ଡ ସବୁ ବଢିଆ ହେଇଛି। କାଠରେ ସବୁ କାମ ହେଇଛି।
ବଢିଆ ସୁନ୍ଦର ହେଇଛି ନା?
ହୁଁ। କେତେ ପ୍ରାଇସ୍ ପଚାରିଲି?
ଏଇଟା କେତେ?
କେତେ?
100 ଟଙ୍କା। ଏଇଟା କଣ?
ଏଟା ଡାଲା ଯୋଉ ଫଳ ରଖିବାକୁ।
ଝୁଡ଼ି ଝୁଡ଼ି ଝୁଡ଼ି।
ହଁ, ଏଇଟା ପେନ୍ ଷ୍ଟାଣ୍ଡ।
ଏଇଟା ଘରେ ଲଗେଇବାକୁ ଭଲ
ହୁଁ, ଗଣେଶ ବଢିଆ ହେଇଛି।
ନା?
ଜାଣିନି, ପଚାରିବା ଦରକାର।
ଏଇଟା ଯୋଉ।
ଭିତରେ ମୋତେ ସବୁଠୁ ବହୁତ ଭଲ ଲାଗିଲା ଏଇ ଯେଉଁ ମାଟିର ଡେକ୍ଚି, କଢ଼େଇ ଆଉ ଛୋଟ ଛୋଟ ସବୁ ବର୍ତ୍ତନ ସବୁ ଆସିଛି, ବହୁତ ଭଲ ଲାଗିଲା। ଆଉ ମୁଁ ଆଣିବାକୁ ବି କହିଲି, ବେଶୀ ବି ପ୍ରାଇସ୍ ନଥିଲା, 250 ଟଙ୍କା ମାତ୍ର ଥିଲା ଏଇ ଯେଉଁ ଡେକ୍ଚିଟା ଆମେ ଦେଖୁଥିଲୁ। କଢ଼େଇର ରେଟ୍ ଆମେ ପଚାରିନୁ। ବହୁତ ଆଣିବାକୁ ଇଚ୍ଛା ଥିଲା, କିନ୍ତୁ ଆମେ ଯିବୁ ଯେହେତୁ ଡଟ୍ ଫେଷ୍ଟ, କେଉଁଠି ରଖିବୁ, ଭାଙ୍ଗି ଭୁଙ୍ଗି ଯିବ, ସେଥିପାଇଁ ଆଣିଲୁନି। ତ ନେକ୍ସଟ ଟାଇମ୍ କେତେବେଳେ ଆଣିକି ଆସିବୁ।
ଅଫର। ଉଡ଼ିଗଲା। ବେଲୁନ କିଏ ନବ ବେଲୁନ? ଭାଇ ନାନୀ ଫଟୋ ଉଠଉଛନ୍ତି। ଇଏ କୁଆଡ଼େ ପଳେଇଲେଣି ଖସିକି।
କହିଲେ କିଛି ନାହିଁ, ଅତର।
ଓହୋ, ଇଏ ଆମର ଅତର କିଣୁଛନ୍ତି। ଏଠି ସବୁ ହକି ମାନେ ଚାଲିଛି।
ଆଉ ଇଏ କିଛି ନୁହଁ, ଭିତରୁ ଯୋଉ ସଜା ହେଇଛି ସବୁ। ହଁ,
ୱାଓ,
ଭିତରେ ଯୋଉ ସଜା ହେଇଛି
କେତେ ସୁନ୍ଦର ହେଇଛି। ଚାଲ ଯିବା।
ହକି ଦେଖିବାକୁ।
ହବନି?
ଦେଖିବା କଥା। ହକି ଦେଖିବାକୁ ମଜା।
ଲାଇଟ୍।
ଏଇଥର 2020 ହେଲେ ଆସିବା କଟକ।
कुछ करिए कुछ करिए, हंस बस मेरी खोजे, अब कुछ करिए कुछ करिए कुछ करिए, हंस बस बड़ा बोले, अब कुछ करिए। कोई तो चल सिर फड़िए, डूबे दरिए या मरिए, कोई तो चल सिर फड़िए, डूबे दरिए या मरिए। एवरीबॉडी चक दे चक दे इंडिया, चक दे चक दे इंडिया, चक दे चक दे इंडिया, चक दे चक दे इंडिया। कुछ करिए कुछ करिए, हंस बस मेरी खोजे, अब कुछ करिए कुछ करिए कुछ करिए, हंस बस बड़ा बोले, अब कुछ करिए। रही
ये मैं गीत अपने भारत के लिए और उन तमाम खिलाड़ी जो
नीले आसमान के तले।
यार ये कमरे का रियाज कहाँ कर रहा था मैं? अब आप तक तो आवाज नहीं आती मेरे।
धुआं निगारी और लब से पिया, धुआं निगारी और लब से पिया, ये दुनिया बड़ी घाघ।
ଭଳିଆ ଲୋକ ମାନେ ଡଟ୍ ଫେଷ୍ଟ ଦେଖିବା ପାଇଁ ରଥଯାତ୍ରା ଭଳିଆ ଲୋକ। ନାଇଁ, ସରିଗଲା। ସରିଗଲା ଆଉ ଡଟ୍ ଫେଷ୍ଟ ସରିଗଲା, ଯାଉଛି। ବଢିଆ ଏନ୍ଜୟ ହେଲା, କେତେ ଡ୍ୟାନ୍ସ କଲେ ସବୁ।
ନାଚୁଛନ୍ତି ପିଲା ତ ଦେଖ।
ଗୀତ ବାଜିଲା ମାନେ ପିଲା ନାଚିବେ।
ଭାଇ ଭଉଣୀଙ୍କର ବ୍ଲଗ ଯୋଉ କ'ଣ ଫଟୋ ସୁଟ୍ ଚାଲିଛି।
ଫଟୋ ଉଠା ଚାଲିଛି।
ଅନାଲୋ, ଇଏ ଦିଟା ଆସିକି ଛିଡ଼ା ହେଇଗଲେ।